ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 7ଟା ହେଇଗଲାଣି। ମୁଁ ଏବେ ଶୋଇକି ଉଠୁଛି। ଆଉ ମୁଁ ବି ଏବେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରସ୍ କରିକି ପଳେଇ ଆସିଛି। ଆଉ ମୁଁ ଯାଉଛି ଏବେ ଟିକେ ନାସ୍ତା କରିବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି କାଲି ମୋର ବ୍ଲଗ୍ ଆସିନଥିଲା, କାହିଁକିନା କାଲି ଟିକେ ଅଫିସ୍ କାମରେ ମୁଁ ବିଜି ରହିଯାଇଥିଲି। ତ ସେଥିପାଇଁ ମୋ ବ୍ଲଗ୍ କରିବାକୁ ଆଉ ଟାଇମ୍ ମିଳିଲାନି। ଆଉ ଏବେ ଚେଷ୍ଟା କରୁଛି ଆଜି ମୁଁ ବ୍ଲଗ୍ ପୁରା ଫୁଲ୍ ବ୍ଲଗ୍ ଦେବା ପାଇଁ। ଆପଣମାନେ ଜମାରୁ ବି ୱରି ହେବେନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ମାନେ କ'ଣ, ଏଇ ସୁଜି ଉପମା ଟିକେ କରିଦେବା ଟିକେ। ଆଉ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏବେ ଉପମା ତିଆରି ଚାଲିଛି। ଏବେ ତେଲ ପକାଇ ଦେଇଛି। ତେଲରେ ଜିରା ଆଉ ପିଆଜ ପକାଇକି ଏବେ ସିଝା ହେଉଛି। ଠିକ୍ ଅଛି। ଆଉ ଟିକେ ପରେ ଲୁଣ ଆଉ ହଳଦୀ ପଡ଼ିବ। ଠିକ୍ ଅଛି। ଆଉ ଟିକେ ପରେ କାହିଁକି, ଏବେ ପକାଇ ଦେଉଛି। ଆଉ ଟାଇମ୍ ବି ହେଇଗଲାଣି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ହଳଦୀ, ଲୁଣ ଆଉ ଚିନି ପକାଇକି ଏବେ ଇଏ କରୁଛି। ଦେଖିପାରୁଥିବେ ଆପଣମାନେ, ଇଏ ଟିକେ ଭଲସେ ସିଝିଗଲା ପରେ ସେଥିରେ ପାଣି ପକା ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବି ପାଣି ପକାଇ ସାରିଛି। ଆଉ ଦେଖିପାରୁଥିବେ ଆପଣମାନେ, ପାଣି ଫୁଟୁଛି ଏବେ। ଆଉ ଏବେ ସୁଜି ପକାହେବ। ସୁଜି ଆଗରୁ କ'ଣ ଭଜା ହେଇକି ରଖାହେଇଛି, ଏବେ ସୁଜିକୁ ପକାହେବ। ତ ପକାଇକି ଆପଣମାନଙ୍କୁ ଦେଖାଉଛି ମୁଁ। ଠିକ୍ ଅଛି। ତ ଏବେ ସେଇ ଯେଉଁ ଫୁଟୁଥିଲା ପାଣି, ସେଇ ପାଣିରେ ଏବେ କ'ଣ ଇଏ ସୁଜି ପକାଇଦେଲି। ତ ଫ୍ରେଣ୍ଡସ୍, ମୁଁ ଏବେ ସୁଜି ପକାଇ ସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଭାବୁଛି ପାଣି ବି ଦିଆ ହେଇପାରେ। ଦେଖୁଛି ଆପଣମାନଙ୍କୁ, ଟିକେ ପାଣି ବି ଦେଇଦେଲି ମୁଁ। ତ ଫ୍ରେଣ୍ଡସ୍, ଆଉ ଏବେ ଟିକେ ଭଲସେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେଲା ପରେ ଇଏ ହେଇଯିବ ଆଉ ପ୍ରସ୍ତୁତ ହେଇଯିବ ଆପଣଙ୍କର ଉପମା। ଆଉ ତାକୁ ସବୁବେଳେ ସିମ୍ରେ ରଖିବେ। ସିମ୍ରେ ରଖିଲେ ଟିକେ ଭଲ ଲାଗିବ, ନହେଲେ ହାଇ କରିଦେଲେ ଗ୍ୟାସ୍କୁ ଭଲସେ ଟିକେ ହେବନି ଆଉ ଶୁଖିଯିବ, ଶୁଖା ହେଇଯିବ ପୁରା। ଆଉ ଯେତେ ଟିକେ ଓଦା ରହିବ, ଟିକେ ଭଲ ଲାଗିବ ଆପଣଙ୍କୁ। ହେଲା। ଆଉ ଦେଖିପାରୁଥିବେ ଆପଣମାନେ ମୋ କିଚେନ୍ ରୁମ୍। ଏଠି ସବୁ ଥୁଆ ହେଇଛି ସବୁ ରୋଷେଇ ସାମଗ୍ରୀ। ଆଉ ଏଇଟା ହେଉଛି ଆମର ଗ୍ୟାସ୍। ଆପଣ ଦେଖିବେ, ଏମିତି କିଛି ସିଷ୍ଟମ୍ ଅଛି ଆମର କିଚେନ୍ ଘର। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଉପମା ପ୍ରସ୍ତୁତ ହେଇକି ରେଡ଼ି ହେଇସାରିଛି। ଆଉ ଏଠି ଅଛି ଘୁଗୁନି। କାଲି ରାତିରେ ଘୁଗୁନି ବନେଇଥିଲି। ତ ଏବେ ପୁରା ଅଛି ଉପମା ଆଉ ଘୁଗୁନି। ତ ମୁଁ ଏବେ ଯାଉଛି ନାସ୍ତା କରିବା ପାଇଁ। ଆଉ ଆପଣମାନେ ବି କମେଣ୍ଟ କରିକି କହିପାରନ୍ତି କି ଉପମା ଘୁଗୁନି କେମିତି ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ନାସ୍ତା କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ନାସ୍ତା କରିକି ଉଠିଲି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ଡ୍ରେସ୍ ବି ପିନ୍ଧିଦେଇଛି। ମୁଁ ବି ଯାଉଛି ମାର୍କେଟରେ ହେୟାର୍ କଟ୍ କରିବାକୁ, କାରଣ ଦେଖିପାରୁଥିବେ ମୋର ଏବେ ଚୂଳ ବହୁତ ଟିକେ ବଢ଼ିଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ହେୟାର୍ କଟ୍ କରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମୋ ସାଇକେଲ। ଆଉ ମୁଁ ଯାଉଛି ସାଇକେଲ ନେଇକି ଟିକେ ମାର୍କେଟକୁ। ଯେମିତି କହୁଥିଲି କି ମୁଁ ହେୟାର୍ କଟ୍ କରିବାକୁ ଯାଉଛି, ତ ମୋ ସାଇକେଲ ନେଇକି ଯାଉଛି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବି ଆସିକି ପହଞ୍ଚି ସାରିଛି ସେଲୁନ୍ରେ। ଆଉ ଟିକେ ପରେ ଆମର ଖେର ହେବି। ଏବେ ଜଣେ ଭାଇଙ୍କର ସେଟିଂ ଚାଲିଛି, ତାଙ୍କ ପାଖରେ ମୋ ନମ୍ବର ଅଛି, ତ ତାଙ୍କ ପାଖରେ ଚୂଳ କାଟିବି। ଆଉ ତ ହେୟାର୍ କଟ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ମୁଁ ଏବେ ହେୟାର୍ କଟ୍ ବି କରିଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସାଙ୍ଗରେ ମୁଁ ଏବେ ଖାଲି ପୋଟଳ ନେଇ ଆସିଛି, କାହିଁକିନା ମୋର ଆଜି ରାତିରେ ବି ଡ୍ୟୁଟି ପଡ଼ିଯିବ। ଭାବିଲି ଖାଲି ପୋଟଳ ନେଇଯାଏ, କାହିଁକିନା ମୋର ଏଠି ଫ୍ରିଜ୍ ଫ୍ରିଜ୍ କିଛି ନାହିଁ, ତ ରଖିଲା ଖରାପ ହେଇଯିବ ପରିବା। ସେଇଥିପାଇଁ ଖାଲି ଗୋଟିଏ ଆଇଟମ୍, ଖାଲି ପୋଟଳ ନେଇଗଲି। ଆଉ ଆଜି ଲଞ୍ଚରେ ଖାଲି ସେ ପୋଟଳ ଆଳୁ ତରକାରୀ, ଭାତ ଆଉ ବଡ଼ି ଫଡ଼ି କ'ଣ ଅଛି ଭାଜିଦେବି। ଆଉ ଦେଖିପାରୁଥିବେ ଆପଣମାନେ, ହେୟାର୍ କଟ୍ କରିକି ଆସିଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ କରୁଛି ଆଉ ଘର ସହିତ ଟିକେ କଥା ହେଉଛି। ଆଉ ଯେତେବେଳେ ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ପୁଣି ଭିଡ଼ିଓ କରିକି ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି। ତ ଫ୍ରେଣ୍ଡସ୍, ମୁଁ ବି ଆସିଥିଲି ପରିବା ପାଇଁ। ଆଉ ଦେଖିପାରୁଥିବେ ପରିବା ସବୁ ଅଛି। ଯାଇ ଟିକେ ପୋଟଳଟେ ନେଇଯାଇ, ପୋଟଳ ବି ଏବେ ଓଜନ ହେଉଛି। ଆଉ ଖାଲି ପୋଟଳ ନେଇଯିବି, ଆଉ ତାପରେ ରାତିକି ଡ୍ୟୁଟି ପଡ଼ିବ। ଖାଲି ପୋଟଳ ନେଇଯିବି, ସେଇଆକୁ ରୋଷେଇ କରିଦେବି। ଆଉ।
ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଭଲସେ ଫ୍ରେଶ୍ ହେଇକି ପଳେଇଲି ଆଉ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ତ ରୋଷେଇରେ ଆଜି ଆଇଟମ୍ ବନେଇବି କ'ଣ? ଭାତ, ପୋଟଳ ଆଳୁ ତରକାରୀ ଆଉ ବଡ଼ିଚୁରା। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି ଆପଣଙ୍କୁ ରୋଷେଇ କରିକି ଦେଖେଇବି କେମିତି କ'ଣ ରୋଷେଇ ମୁଁ କରୁଛି, ବନଉଛି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ପୋଟଳ ଆଳୁ ତେଲରେ ଭାଜୁଛି ଆଉ ଏଠି ଭାତ ବସିଛି, ଭାତ ବି ଆସିକି ଫୁଟିଲାଣି। ତ ପୋଟଳ ଆଳୁ ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୋଟଳ ଆଳୁ ତରକାରୀ ମୁଁ କରିବି, ସେଇଟା ମୁଁ ଭଲସେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖୁଥାନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ତରକାରୀ ଏବେ ହେଇ ଆସିଲାଣି, ଠିକ୍ କଲର୍ ବି ହେଇ ଆସିଲାଣି, ତ କମ୍ପ୍ଲିଟ୍ ଏବେ ହେଇଗଲାଣି ତରକାରୀ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଲଞ୍ଚ କରି ବସିଲିଣି ଆଉ ଲଞ୍ଚରେ ଭାତ, ଭାତରେ ଟିକେ ଘିଅ ପଡ଼ିଛି, ଏପଟେ ତରକାରୀରେ ପୋଟଳ ଆଳୁ ତରକାରୀ ଆଉ ବଡ଼ି ଭଜା, ଏମିତି କିଛି ଅଛି। ଆଉ ମୁଁ ଯାଉଛି, ମୁଁ ଏବେ ଲଞ୍ଚ କରେ ଆଉ ଲଞ୍ଚ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର ଏବେ ମସ୍ତ ଖାଇକି ଉଠିଲି ଆଉ ଏବେ ଯାଉଛି ଟିକେ ରେଷ୍ଟ କରିକି ଶୋଇବା ଟିକେ, କାରଣ ମୋର ସନ୍ଧ୍ୟାରେ ଡ୍ୟୁଟି ପଡ଼ିଯାଇପାରେ। ତ ମୁଁ ଯାଉଛି ଟିକେ ଶୋଇପଡ଼େ ଆଉ ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ଆଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମସ୍ତ ଶୋଇକି ଉଠି ସାରିଛି ଆଉ ମୋର ବି ଏବେ ଡ୍ୟୁଟି ବି ଆସିସାରିଛି। ଜଷ୍ଟ 10 ମିନିଟ୍ ହେବ ଡ୍ୟୁଟି ଆସିଲା, ଫୋନ୍ ବି ଆସିଥିଲା। ମୋତେ ଡ୍ୟୁଟି ଯିବାକୁ ପଡ଼ିବ ବଲାଙ୍ଗୀର ସେକ୍ସନ୍। କେଉଁଠୁ କେଉଁଠି ଗାଡ଼ି ନେଇକି ଯିବୁ ସେଟା ତ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ଷ୍ଟେସନକୁ ଗଲେ ଯାଇ ଜଣାପଡ଼ିବ ବଲାଙ୍ଗୀରରେ କି କେଉଁଠି ସେ ଆନାଉନ୍ସ କରିବ ପଡ଼େ, ଆମ ଟିଟଲାଗଡ଼ ଷ୍ଟେସନରେ ଆନାଉନ୍ସ କରିବ କେଉଁଠିକି ଯିବାକୁ ପଡ଼ିବ। ସେଠିକି ଗଲେ ଯାଇକି ଜଣାପଡ଼ିବ ଗାଡ଼ି କୁଆଡ଼େ ଯିବ, ଟ୍ରେନ୍ କେଉଁଠିକି ଯିବ। ଠିକ୍ ଅଛି, ମାନେ ସମ୍ବଲପୁର ଡିରେକ୍ସନ୍ ଯିବ କି ଟିଟଲାଗଡ଼ ଡିରେକ୍ସନ୍ ଆସିବ, ସେଠିକି ଗଲେ ଜଣାପଡ଼ିବ। ତ ମୋର ଡ୍ୟୁଟି ବି ଷ୍ଟାର୍ଟ ହେଇଯିବ ସନ୍ଧ୍ୟା 7ଟାରୁ। ମଝିରେ ଏବେ ଅଛି ଏବେ ଦେଢ଼ ଘଣ୍ଟା ଟାଇମ୍। ଦେଢ଼ ଘଣ୍ଟା ଭିତରେ ମୁଁ ବି ରେଡ଼ି ହେବି ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ବି ରାତି ପାଇଁ ଖାଇବା ଟିକେ ବନେଇକି ଯିବାକୁ ପଡ଼ିବ ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ବି ଅଛି ଆଉ ଘଣ୍ଟାଟେ ଟାଇମ୍। ମୁଁ ଯାଉଛି ଟିକେ ରାତି ପାଇଁ ଖାଇବା ଟିକେ ବନେଇ ଦିଏ ଆଉ ଖାଇବା ବନେଇ ସାରିକି ମୁଁ ରେଡ଼ି ହେଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି ଆଉ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ରୁଟି ବେଲିକି ପୁରା ରେଡ଼ି କରି ରଖିଦେଇଛି। ଏବେ ଖାଲି ରୁଟିଟା ବନା ହେବ। ତ ଗ୍ୟାସ୍ ଲଗାଉଛି, ଏବେ ରୁଟି ବନାଉଛି, ଆପଣଙ୍କୁ ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ରୁଟି ବନା ଏବେ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏବେ ରୁଟି ସେକା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏତେ ରୁଟି ସେକିଲା ବେଳେ ଆପଣମାନେ ଚାହିଁଲେ କ'ଣ ଗ୍ୟାସ୍ଟା ସବୁବେଳେ ହାଇ ରଖିବାକୁ ପଡ଼ିବ ଟିକେ, ତାହେଲେ ଯାଇକି ଭଲ ଫୁଲିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରୁଟି ତିଆରି ସରିଯାଇଛି ଆଉ ସକାଳେ ବି ତରକାରୀ ଥିଲା। ତ ଏଇ ରୁଟି ତରକାରୀ ମୋ ଟିଫିନରେ ପ୍ୟାକ୍ କରିକି ଡ୍ୟୁଟିକି ନେଇଯିବି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବୋଟଲ ଆଉ ଟିଫିନ୍ ରେଡ଼ି ହେଇକି ରହିଛି ଆଉ ଏଠି ବି କିଛି ସ୍ନାକ୍ସ ବି ଅଛି। ଆକୁ ସବୁ ମୁଁ ଭର୍ତ୍ତି କରିଦିଏ ବ୍ୟାଗ୍ ଭିତରେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଏଠି କ'ଣ? ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଭଲସେ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ ଆଉ ମୁଁ ବି ଯାଉଛି ସୁ ଫୁ ପିନ୍ଧିକି ବାହାରେ ଡ୍ୟୁଟିକି ଆଉ ମୁଁ ଅଫିସରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ସାରିଛି। ଅଫିସରେ ଯେତିକି ସବୁ ଫର୍ମାଲିଟି ଥିଲା ତାକୁ କମ୍ପ୍ଲିଟ୍ କରିସାରିଛି ଆଉ ଅନ୍ ଡ୍ୟୁଟି ବି କରିସାରିଛି। ଆଉ ଟିକେ ପରେ ଆମ ଟ୍ରେନ୍ ଆସିକି ପହଞ୍ଚିବ, ଆଉ 10-15 ମିନିଟ୍ ଲାଗିବ। ଟ୍ରେନ୍ ଆନାଉନ୍ସ କଲେ ଆମେ ଯିବୁ ଆଉ ଟ୍ରେନ୍ରେ। ଆଉ ବଲାଙ୍ଗୀର ସେକ୍ସନ୍ ଦେଇଛି, ବଲାଙ୍ଗୀର ସେକ୍ସନ୍ ପହଞ୍ଚିଲେ ସେଠି ଯାଇକି ଜଣାପଡ଼ିବ ଆଉ ଷ୍ଟେସନ୍ ମାଷ୍ଟର କହିବେ କେଉଁ କୁଆଡ଼େ କେଉଁ ଡିରେକ୍ସନ୍ ଗାଡ଼ି ଯିବ, ସମ୍ବଲପୁର ଡିରେକ୍ସନ୍ କି ଟିଟଲାଗଡ଼ ଡିରେକ୍ସନ୍ ଗାଡ଼ି ଆସିବ ଜଣାପଡ଼ିବ। ତ ମୋର ଏବେ ଡ୍ୟୁଟି ତ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ମୋବାଇଲକୁ ସୁଇଚ୍ ଅଫ୍ କରି ରଖିଦେଉଛି, ପୁଣି କଥା ହେବା କାଲି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ଠିକ୍ ଅଛି, ରଖୁଛି। ଗୁଡ଼୍ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।